ହରମୁଜ ହେଉଛି ପର୍ସିଆନ ଗଲ୍ଫ ଭିତରକୁ ପ୍ରବେଶ କରିବାର ଏକମାତ୍ର ସାମୁଦ୍ରିକ ମାର୍ଗ। ଏହା ଗୋଟିଏ ପାର୍ଶ୍ୱରେ ଇରାନ ଏବଂ ଅନ୍ୟ ପାର୍ଶ୍ୱରେ ଓମାନ ଓ ସଂଯୁକ୍ତ ଆରବ ଏମିରେଟ୍ସକୁ ଅଲଗା କରିଥାଏ। ଏହାଛଡ଼ା ଏହା ପର୍ସିଆନ ଗଲ୍ଫକୁ ଗଲ୍ଫ ଅଫ୍ ଓମାନ, ଆରବ ସାଗର ଏବଂ ଭାରତ ମହାସାଗର ସହିତ ସଂଯୋଗ କରେ। ମାତ୍ର 33 କିଲୋମିଟର ଚଉଡ଼ା ଏହି ରାସ୍ତା ଦେଇ ଦୁନିଆର 20% ତେଲ ଓ ଗ୍ୟାସ୍ ପରିବହନ ହୁଏ। ଭାରତ ଉପରେ ଏହାର ପ୍ରଭାବ ସବୁଠୁ ଅଧିକ, କାରଣ ଆମ ଦେଶକୁ ଆସୁଥିବା 40% କଞ୍ଚା ତେଲ ଏବଂ 54% ପ୍ରାକୃତିକ ଗ୍ୟାସ୍ ଏହି ପଥ ଦେଇ ହିଁ ଆସିଥାଏ। ୟୁଏସ୍ ଏନର୍ଜି ଇନଫର୍ମେସନ୍ ଆଡମିନିଷ୍ଟ୍ରେସନର ଆକଳନ ଅନୁଯାୟୀ, ହରମୁଜ ଦେଇ ଯାଉଥିବା କଞ୍ଚା ତେଲ ଏବଂ ଅନ୍ୟ ଇନ୍ଧନର ମୋଟ ସିପମେଣ୍ଟର 82% ଏସିଆ ଦେଶକୁ ଯାଇଥାଏ। ଆଉ ଏଥିମଧ୍ୟରୁ 70% ଅଂଶ କେବଳ ଚୀନ, ଭାରତ, ଜାପାନ ଏବଂ ଦକ୍ଷିଣ କୋରିଆରେ ପହଞ୍ଚିଥାଏ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ସମ୍ବେଦନଶୀଳ ମାର୍ଗଟି ସୁରକ୍ଷିତ ରହିବା ଆମ ଅର୍ଥନୀତି ପାଇଁ କେତେ ଜରୁରୀ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।